ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଅତି ସହଜରେ ପଣସ କଠା କିପରି କଟା ହୁଏ ସେଟା ମୁଁ ଦେଖେଇବି ଆପଣମାନଙ୍କୁ, ଯାହାଦ୍ୱାରା ଆପଣମାନେ ନିଜେ ଘରେ ଆରାମସେ କାଟିପାରିବେ କି ପୁଅ ପିଲାମାନେ ବି ଚାହିଁଲେ ବି କାଟିପାରିବେ। ଏତେ ସହଜରେ ମୁଁ ବତେଇବି। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଫ୍ରେଶ୍ ପଣସ ନେଇଛି। ସେଥିପାଇଁ ଗୋଟେ ମୁଁ ପେପର୍ ପକାଇଦେଲି। ପେପର୍ ଉପରେ ଆଉ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଇଏ ପକାଇଦେଲି, କାଗଜଟେ। ତାପରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ହାତରେ ଲଗେଇଦେଲି। ହାତରେ ଲଗେଇଲେ ଆଉ ଅଠାଟା ହାତରେ ଲାଗିବନି। ପନିକିରେ କାଟିବି, ପନିକିରେ ବି ଲଗେଇଦେଲି, ଯାହାଦ୍ୱାରା ପନିକିରେ ବି ଅଠା ଲାଗିବନି। ତାପରେ ଗୋଟେ ବେଲାରେ ମୁଁ ତାକୁ ରଖିବି। ବେଲାରେ ସେଥିପାଇଁ ମୁଁ ବେଲାରେ ବି ତେଲ ଦେଇଦେଲି। ତାପରେ ଚାରିକଡ଼ ବୁଲେଇଦେଲି, ତାପରେ ପାଣି ଦେଇଦେଲି, ଯାହାଦ୍ୱାରା ପଣସ କଠାଟା କାଟିଲେ ସେଥିରେ ଲାଗିବନି। ତାପରେ ମୁଁ ଟିକେ ହଳଦୀ ପାଣି ଦେଇଦେଲି, ଯାହାଦ୍ୱାରା ପଣସ କଠା କାଟିକି ରଖିଲେ ସେ କଳା ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ମଝିରୁ ଫାଳ କରିନେଲି। ତା ଦେହରେ ବହୁତ ଗୁଡ଼ାକ, ଯେହେତୁ ଫ୍ରେଶ୍ ପଣସଟା ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଛି, ସେଥିପାଇଁ କେତେ ଅଠା ତା ଦେହରେ ବାହାରୁଛି ଦେଖନ୍ତୁ। ସେ ତାକୁ ମୁଁ ପଣସ ପତ୍ରରେ ପୋଛି ନେଲି। ଆପଣମାନେ ଚାହିଁଲେ ତାକୁ କାଗଜ ସାହାଯ୍ୟରେ ପୋଛି ନେବେ କିମ୍ବା ପଲିଥିନ୍ ସାହାଯ୍ୟରେ ମଧ୍ୟ ପୋଛି ନେବେ, ନହେଲେ ଧୋଇଦେଲେ ମଧ୍ୟ ଚଳିବ। ଧୋଇଦେଲେ ଟିକେ ଓଦା ହେଇଯିବ, ସେଥିପାଇଁ ମୁଁ ପୋଛି ନେଲି। ଦେଖନ୍ତୁ, ସବୁତକ ଅଠା ବାହାରିଗଲା। ତାପରେ ମୁଁ ତାକୁ ଏହିପରି ଭାବରେ ଲମ୍ବା ଲମ୍ବା ପିସ୍ କରି, ସରୁ ସରୁ ପିସ୍ କରି ତାକୁ କାଟିନେଲି। ଦେଖନ୍ତୁ, ପନିକି ଦେଖନ୍ତୁ ଲାଗୁନି। ହାତରୁ ତେଲ ସରି ଆସିଲା, ସେଥିପାଇଁ ହାତରେ ଟିକେ ଆଉ ଟିକେ ତେଲ ବୋଳିଦେଲି, ଯାହାଦ୍ୱାରା ହାତରେ ବି ଅଠା ଲାଗିବ ନାହିଁ। ଏହିପରି ଭାବରେ ସରୁ ସରୁ କରି କାଟିବେ। ଆପଣମାନେ ଏ ଭିଡ଼ିଓଟା ଦେଖିଲେ ଅତି ସହଜରେ ଘରେ କାଟିପାରିବେ ପଣସ। ଦୋକାନରୁ କାଟିକି ଆଣୁଛନ୍ତି, କିନ୍ତୁ ଦୋକାନରେ କାଟିକି ଆଣିଲେ ପଇସା ଅଧିକା ନେଉଛି। ଏହିପରି ଭାବରେ ଯଦି ଏ ଭିଡ଼ିଓଟାକୁ ଫଲୋ କରିବେ, ତାହେଲେ କେବେ ବି ଆଉ ଦୋକାନରୁ କାଟିକି ଆଣିବେ ନାହିଁ। ଘରେ ଆରାମସେ ଅତି ଶୀଘ୍ର ଆଉ ଆରାମସେ କାଟି ହେଇଯିବ। ଦେଖନ୍ତୁ, ଏବେ ମୁଁ ମଝିରେ ଯେଉଁ ଟାଣ ଅଂଶଟା ଅଛି ତାକୁ ମଧ୍ୟ ମୁଁ ଏପରି ଭାବରେ କାଟିଦେଲି। ତାକୁ ସେଇଟା ପଣସରେ ପଡ଼ିବ ନାହିଁ, ସେଇଠୁ କାଟିଦେଲି। ତା ଚୋପା କେତେ ସୁନ୍ଦର ଛାଡ଼ିଗଲା। ତାପରେ ଦେଖନ୍ତୁ, ଏହିପରି ଭାବରେ ମୁଁ ଧୀରେ ଧୀରେ ସବୁ ପଣସକୁ ମୁଁ ଏପରି ଭାବରେ କାଟିନେବି, ଏପରି ଛୋଟ ଛୋଟ ପିସ୍ କରି। ଦେଖନ୍ତୁ, ଏହିପରି ଭାବରେ କଲେ ଅତି ଶୀଘ୍ର ଆଉ ସହଜରେ ମଧ୍ୟ ହେଇଯିବ। ପରିଶ୍ରମ କିଛି ଲାଗିବ ନାହିଁ କି ହାତରେ ଅଠା ଲାଗିବନି, କି ଯେକୌଣସି ଜିନିଷରେ କରୁଛନ୍ତି ସେଥିରେ ବି ଅଠା ଲାଗିବ ନାହିଁ। ଆପଣମାନେ ଭିଡ଼ିଓଟି ଦେଖି ନିଶ୍ଚୟ ଘରେ ଥରେ ଏହିପରି ଭାବରେ ବନେଇବାକୁ, ପଣସ କଠା କାଟିବାକୁ ଚେଷ୍ଟା କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଆପଣମାନେ ପଣସ କାଟିଲେ। ତାପରେ ହେଇଗଲା ଆମର ପଣସ କଠା କାଟିବା। ଦେଖନ୍ତୁ, ଏଇ ମଝିରୁ ଏହିପରି ଭାବରେ ମୁଁ ସେ ଟାଣ ଅଂଶଟାକୁ କାଢ଼ି ନେଲି। ଧୀରେ ଧୀରେ କାଟି ପଣସ ହଳଦୀ ପାଣିରେ ବୁଡ଼େଇ ଦେଲି, ଯାହାଦ୍ୱାରା
ପଣସ କଳା ପଡ଼ିବ ନାହିଁ। ରହିଲି, ନମସ୍କାର।